କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଏକ ବୟାନକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ରହିଛି। ରବିବାର ଇଡୁକିରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଖାର୍ଗେ ଗୁଜରାଟର ଜନସାଧାରଣଙ୍କୁ ଅଶିକ୍ଷିତ କହି କଟାକ୍ଷ କରିଛନ୍ତି। ଖାର୍ଗେ ନିଜ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ସମାଲୋଚନା କରି କହିଛନ୍ତି, ମୋଦିଜୀ ଏବଂ ବିଜୟନ, ଆପଣ ଦୁହେଁ ଗୁଜରାଟ କିମ୍ବା ଅନ୍ୟ ସ୍ଥାନର ଅଶିକ୍ଷିତ ଲୋକଙ୍କୁ ବୋକା ବନାଇ ପାରନ୍ତି, କିନ୍ତୁ କେରଳବାସୀଙ୍କୁ ନୁହେଁ। କେରଳର ଲୋକମାନେ ବହୁ ଚତୁର ଏବଂ ଶିକ୍ଷିତ। ତେବେ ଖାର୍ଗେଙ୍କ ଏ ବୟାନ ପରେ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୁଜରାଟବାସୀଙ୍କୁ ଅଶିକ୍ଷିତ କହି ଖାର୍ଗେ ସେମାନଙ୍କୁ ଅପମାନିତ କରିଥିବା ଅଭିଯୋଗ ହେଉଛି। ଖାର୍ଗେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଏମ୍ ବିଜୟନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବିଜୟନଙ୍କୁ ମୋଦି ନିମନ୍ତ୍ରଣ କରୁଛନ୍ତି ବୋଲି ସେ ଦାବି କରିଛନ୍ତି। ଆସନ୍ତା ଏପ୍ରିଲ 9 ତାରିଖରେ କେରଳର 140ଟି ଆସନ ପାଇଁ ମତଦାନ ହେବାକୁ ଯାଉଛି। ଏହା ପୂର୍ବରୁ ଏହି ଶିକ୍ଷିତ ବନାମ ଅଶିକ୍ଷିତ ବୟାନ ନିର୍ବାଚନୀ ମାହୋଲକୁ ଆହୁରି ସରଗରମ କରିଦେଇଛି। ନିର୍ବାଚନ ସମୟରେ ଗୁଜରାଟ ପରି ଏକ ବିକଶିତ ରାଜ୍ୟର ଲୋକଙ୍କୁ ଏଭଳି କହିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।